ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ମା ତାଙ୍କ ଦେହରେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଦିନଟା ସମସ୍ତଙ୍କର ଭଲରେ କଟୁ। ଏବେ ତ ସମୟ ଆସି 9ଟା ବାଜିଗଲାଣି। ମୁଁ ବି ଯାଉଛି ରୋଷେଇ କରିବି। ଆଜି ରୋଷେଇରେ ହେବ ଭାତ, ମୁଗ ଡାଲି ଆଉ ଛତୁ ତରକାରୀ। ଆଉ ତ ପ୍ରବଳ ବର୍ଷା ହେଉଛି। ଆଉ କାଲି ତ କୁମାର ପୂର୍ଣ୍ଣିମା, ଏଥର ତ ପିଆଜ ରସୁଣ ଆଇଁଷ ଆଉ ତ ଖିଆ ହେବନି। ଆମିଷ ତ କାର୍ତ୍ତିକ ମାସ ସାରା ବି ମୁଁ ଖାଏନି, ଆଉ ପିଆଜ ରସୁଣ ତ ବି ପଶେନି, କାରଣ ଆମର ତ ସମସ୍ତେ ବଡ଼ ଓଷା କରନ୍ତି। ତାପରେ ବି ଆମେ ଘରକୁ ବି ଯାଇସାରିଥିବୁ, ଆଉ ତ ନାହିଁ କିଛି ଖାଇବାର। ଆଉ ଗୁଡୁ ମାମାଙ୍କର ତ କାଲି କୁମାର ପୂର୍ଣ୍ଣିମା। ଗୁଡୁ ମାମା ବହୁତ ଖୁସି ଅଛନ୍ତି। ମାମା, ମୁଁ କେତେବେଳେ ମେହେନ୍ଦି କରିବି? ଏବେ ସେ ମେହେନ୍ଦି ମୁଁ ତାଙ୍କୁ ନେଇକିରି ମେହେନ୍ଦି, ସେ ଆମ ରୁମ୍ ପାଖରେ ଗୋଟେ ଝିଅ ଅଛନ୍ତି, ସିଏ ବହୁତ ଭଲସେ ମେହେନ୍ଦି କରୁଛନ୍ତି। ସିଏ କାଲିଠାରୁ କାନ୍ଦିଲାଣି, ମାମା ମୁଁ ମେହେନ୍ଦି କରିବି, ମାମା ମୁଁ ମେହେନ୍ଦି କରିବି। ମୁଁ କହିଲି ହଉ ଠିକ୍ ଅଛି। କାଲି ମେହେନ୍ଦି ଆଣିଲି ଆଉ ଆଜି ସେ ମେହେନ୍ଦି କରୁଛି। ଏବେ ମୁଁ ତାକୁ ଛାଡ଼ିକି ଆସିଲି, ସେ ମେହେନ୍ଦି କରୁଛି। ମୁଁ ଟିକେ ଭାତଟା ବସେଇଦେବି, ରୋଷେଇଟା ବି ଜଲ୍ଦି ଜଲ୍ଦି ହେବାର ଅଛି। ସମୟ ଆସି 9ଟା ବି ବାଜିଗଲାଣି। ଝିଅ ଥିଲାବେଳେ ମୁଁ ବହୁତ ଜିଦି କରୁଥିଲି। ଘରେ ଥିଲାବେଳେ ମାନେ ମୋର କୁମାର ପୂର୍ଣ୍ଣିମା 2 ଦିନ ଆଗରୁ ମୋର ସବୁ ଡ୍ରେସ୍ ସବୁ ଆସି। ଆଜି ତ ଛୋଟବେଳ କଥା ବହୁତ ମନେ ପଡ଼ୁଛି, ଆଉ ବାପାଙ୍କ କଥା, ମୋ ଦାଦାଙ୍କ କଥା ବହୁତ ମନେ ପଡ଼ୁଛି। କୁମାର ପୂର୍ଣ୍ଣିମା ହେଉ, ରଜ ହେଉ, ସବୁ ମାସକ ଆଗରୁ, 15 ଦିନକ ଆଗରୁ ତାଙ୍କ ପାଖରେ ଡିମାଣ୍ଡ କରୁଥିଲି। ଯାହା ହଉ, ମୋ ମାଆ ବି ମୋତେ ମୋ ଗୁଡ଼ିଆକୁ ଦେଇ ଦେଇଛନ୍ତି ମୋତେ। ସିଏ ବି ମୋ ପାଖରେ ଆଜି ଡିମାଣ୍ଡ କରୁଛି ଆଉ ଜିଦି କରୁଛି। ମୋତେ ବହୁତ ଖୁସି ଲାଗୁଛି। ଗୁଡୁନ ମାମା 2 ଦିନ ଆଗରୁ, ମାମା ମୋର ନ୍ୟୁ ଡ୍ରେସ୍ ଆସିବ, ମାମା ମୁଁ ମେହେନ୍ଦି କରିବି। କିନ୍ତୁ କୁମାର ପୂର୍ଣ୍ଣିମା ମାନେ ତାଙ୍କୁ ଜଣା ନାହିଁ, ବହୁତ ଛୋଟ ଅଛନ୍ତି ସିଏ। ଯାହା ହଉ, ସେ ବହୁତ ମୋତେ ଖୁସିରେ ଯେତେବେଳେ ମୋତେ ମାଗନ୍ତି, ମାମା ମୁଁ ଏଇଟା ମୋର ଦରକାର, ମାମା ମୋର ଏଇ ଜିନିଷଟା ଦରକାର, ମୋତେ ବହୁତ ଖୁସି ଲାଗେ। ମୋ ମାଆଙ୍କ ଦୟାରୁ ମୁଁ ତାଙ୍କୁ ବି ସେ ବଡ଼ ହେବା ଯାଏ ଯାହା ବି ଡିମାଣ୍ଡ କରିବେ ମୁଁ ଟିକେ ପୂରଣ କରିପାରିବି। ମୋତେ ବହୁତ ଖୁସି ଲାଗେ। କୁନି କୁନି ଝିଅ, ଛୋଟବେଳୁ ମୋତେ ଛୋଟ ଝିଅମାନେ ମୋତେ ବହୁତ ପସନ୍ଦ। ଭାତ ବସେଇ ସାରିଲାଣି, ଚାଲନ୍ତୁ ଦେଖିବା ଗୁଡୁନ ମାମାଙ୍କର ମେହେନ୍ଦି କେତେ ବାଟ ଗଲା।
We.
ନାକ କୁଣ୍ଡେଇ ହଉଛି, ମୁଣ୍ଡ କୁଣ୍ଡେଇ ହଉଛି। ଗୁଡୁ ମାମାଙ୍କର ଖାଇବା ରେଡି। ମେହେନ୍ଦି ତ ଭଲସେ ପାଚିନି। ମେହେନ୍ଦି କରିଦିଅ, ମେହେନ୍ଦି କରିଦିଅ। ମେହେନ୍ଦି ଯେମିତି ହେଲା ସାଙ୍ଗେ ସାଙ୍ଗେ ଯାଇ ଧୋଇଦେଲେ ସଇଲା।
ମତେ ଅରୁଆ ଲାଗିଲା, ସେଇଥିପାଇଁ ମୁଁ ଖାଇଗଲି।
ଅଡୁଆ ଲାଗୁଥିଲା, ଆଉ କାହିଁକି କହୁଥିଲ ମାମା ମୁଁ ମେହେନ୍ଦି କରିବି, ମାମା ମୁଁ ମେହେନ୍ଦି କରିବି?
କାହିଁକି ନା ଆଜି ପୂର୍ଣ୍ଣିମାଟା ହେଇଥିଲା, କାହିଁକି ନା ମୁଁ
ପୂର୍ଣ୍ଣିମା ଆଜି?
ହଁ।
ଆଜି ପୂର୍ଣ୍ଣିମା ନାହିଁ ତ।
ସେଇଥିପାଇଁ ମୁଁ ଆଜି ବର୍ଷରେ ମୁଁ ମେହେନ୍ଦି କରିଦେଇଛି।
ପୂର୍ଣ୍ଣିମା ତ ଆଜି ନାହିଁ।
Tattoo tattoo.
Tattoo tattoo.
ହୁଁ।
ଏଇଟା ହଉଛି କଣ କହିଲ, ମଶାରୀ।
ଦିଅ।
ନିଅ।
ଦେଖିଆ, କାଟିକି ଦେଖ। ଦୋକାନ ବଡ଼, ଦୋକାନ ବଡ଼ ଏତେ।
ପତ୍ର ଦିଅ।
ତାପରେ ତରକାରୀ ଇଏ ଏଇଟା ବି ଭଲ, ଏଇଟା ବି ଭଲ। ଆରେ ଆଉ
ରୁହ ଟିକେ ମାମା।
ମତେ ଦିଅ ନା ମାମା, କାଟି ପାରେ।
ହେଲା ହେଲା, पूरा पैकेट आएगा। राइट नहीं।
ଛୋଟ ହେଲା। ଏଇଟା ଏଇଟା ତ। ବୁଡୁନ ମାମା ପୁରା ରେଡ଼ି। ଏବେ ସମୟ 5ଟା ବାଜିଗଲାଣି। ସମସ୍ତଙ୍କୁ ଆମ ତରଫରୁ ହାପି କୁମାର ପୂର୍ଣ୍ଣିମା। ଏବେ ତ ଆଞ୍ଜୁଳି ଟେକିବା ପାଇଁ ଯିବି। ଏବେ ବି ମୁଁ ଆଞ୍ଜୁଳି ପାଇଁ ସବୁ ରେଡ଼ି କରିସାରିଲାନି। ଏଠି ଖାଲି ଖଣ୍ଡଗୋଳା କୋଳି ଆଉ ସେ ଯେଉଁ କାଠି, ଏଇ ଦୁଇଟା ମିଳିଲାନି, ଆଉ ସବୁ ତ ମିଳିଲା। ଆଉ ବାହାରେ ତ ପ୍ରବଳ ବର୍ଷା ହେଉଛି। ଧୀରେ ଧୀରେ ଚାଲ ମାମା, କେତେ ଜୋରେ ବର୍ଷା ହେଉଛି। ଚାଲ ଚାଲ। ବର୍ଷା ଜୋରେ ହେଉଛି ଯେ 3 ଦିନ ହେଲାଣି ବର୍ଷା ଛାଡ଼ିବାର ନାଁ ନାହିଁ। ଚାଲ ମାମା, ଚାଲ ଚାଲ ଚାଲ। ଆମର ତ ବର୍ଷା ଛାଡ଼ିବା ନାଁ ହିଁ ଧରୁନି, ପୁରା ବର୍ଷା ହେଉଛି ଗଲା। ଚାଲ।
ନାଇଁ ମାମା, ମୁଁ ଯିବି।
ଧୀରେ ଧୀରେ କିନା ଯିବ।
ଦୀପା।
बहुत अच्छा लग रहा है श्रद्धा तुम्हारा ड्रेस।
ଗାଁରେ ଥିଲେ ତ ବହୁତ ମଜାମସ୍ତିରେ ପୂଜା ହେଇଥାନ୍ତା। ତାପରେ ଏଠି ବି ତ ଯାହା ବି ଯେମିତି ହେଲେ ବି ସବୁ ମିଳିଗଲା। ଯାହା ହଉ, ଭଲସେ ପୂଜା ବି ହେଲା। କିନ୍ତୁ ବର୍ଷାଟା ବହୁତ ଖରାପ କରିଦେଲା। ଆଜି ବର୍ଷା ଯୋଗୁରୁ ଗୁଡୁନ ମାମା ବି ଏନ୍ଜୟ କରିପାରିଲେନି କି କୁଆଡ଼େ ବି ବୁଲାବୁଲି ହେଇପାରିଲାନି। ଭିଡ଼ିଓଟି ଯଦି ଭଲ ଲାଗିଲା, please comment, like, subscribe, share ନିହାତି କରିଦେବେ। ଏଇଠି ରହିଯାଉଛି। Bye bye, good night. ଯା।